ଅବସ୍ଥାରେ ଶ୍ରୀମନ୍ଦିର ବାହ୍ୟ ପରିକ୍ରମା ମାର୍ଗ, ଏହାର ସ୍ୱଚ୍ଛତା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନିୟମିତ ସଫେଇ କାର୍ଯ୍ୟ ହେଉନଥିବାରୁ ଶ୍ରୀମନ୍ଦିର ବାହ୍ୟ ପରିକ୍ରମା ମାର୍ଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମି ରହୁଛି। ଅନେକ ଲୋକ ସଚେତନତା ଅଭାବରୁ ବାହ୍ୟ ପରିକ୍ରମା ମାର୍ଗରେ ଝାଡ଼ା ପରିସ୍ରା କରୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏହା ଶ୍ରୀମନ୍ଦିରର ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରୁଛି। ଶ୍ରଦ୍ଧାଳୁମାନେ ଯାତାୟାତରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ଭଳି ଏକ ପବିତ୍ର ଅଞ୍ଚଳରେ ଏଭଳି ଦୂଷିତ ପରିବେଶକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପୁରୀ ପୌରପାଳିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟ ସମନ୍ୱୟ ରଖି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସ୍ୱଚ୍ଛତା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବରିଷ୍ଠ ସେବାୟତ ଦାବି କରିଛନ୍ତି।
ଚାରିପଟ ନିହାତି ଭାବରେ ଗୋଟେ ସାନିଟାଇଜର ବ୍ୟବସ୍ଥା ନିହାତି ଆବଶ୍ୟକ ଦରକାର। ଯେହେତୁ ଗୋଟେ ପେଜନଳା କୋଣ ବା ଜଗନ୍ନାଥଙ୍କର କିଛି ପୂର୍ବଦ୍ୱାର ଅଛି, ସିଂହଦ୍ୱାର ଆମେ କହୁଛେ, ଯେଉଁଠି ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେଠି ଏତେ ପରିମାଣର ପରିସ୍ରା ହେଉଛି ଯେ ଆପଣ ସେଠି କୌଣସି ଲୋକ ସେଠି ମାନେ ବସିବା ମଧ୍ୟ ସେ ଜାଗା ଏତେ ଭ୍ୟାକାଣ୍ଟ ପଡ଼ିଛି, କୌଣସି ଲୋକ ସେଠି ଠିଆ ହେଇପାରୁନାହାନ୍ତି, ବସି ପାରୁନାହାନ୍ତି। ଏହା ପ୍ରତି ମଧ୍ୟ ଆମେ ସତର୍କତା ହେବାର ଅଛି। ମୁଖ୍ୟ ପ୍ରଶାସନକୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହି ରଖେ, ୟା ପ୍ରତି ମଧ୍ୟ ସାନିଟାରୀର ବ୍ୟବସ୍ଥା ନିହାତି ଆବଶ୍ୟକ ଅଛି।
ଆମର ଭକ୍ତମାନେ, ଦର୍ଶନାର୍ଥୀମାନେ ଯାଇକି ଯେଉଁ ଭଳିଆ ପରିସ୍ରା କରୁଛନ୍ତି, ତା ଦ୍ୱାରା ସେଇ ଖଣ୍ଡକ ଗଲାବେଳେ ଯେଉଁ ଭଳିଆ ଦୁର୍ଗନ୍ଧରେ ଆପଣଙ୍କର ମାନେ ନାକ ଫାଟିକିରି ଯାହା ଅସୁବିଧା ଭୋଗ କରୁଛୁ। ତାପରେ ଆମେମାନେ ଯେତେବେଳେ ସେବା କରିବାକୁ ଅଛୁ, ବାଧ୍ୟ ହେଇକି ସେଇ ଯେଉଁ ମୂତ୍ର ପରିସ୍ରା ଭାସି ଆସୁଛି ରୋଡ଼ ଉପରକୁ, ଆମେ ବାଧ୍ୟ ହେଇକି କୁଦିକି ଆସୁଛୁ।
ଶ୍ରୀମନ୍ଦିର ଭିତର ପରିକ୍ରମା ମାର୍ଗର ସଫେଇ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନର। ଶ୍ରୀମନ୍ଦିର ବାହ୍ୟ ପରିକ୍ରମା ମାର୍ଗର ସଫେଇ ପୁରୀ ପୌରପାଳିକା ଦାୟିତ୍ୱରେ ରହିଛି। ସଫେଇ ପାଇଁ ସ୍ୱତନ୍ତ୍ର ଏଜେନ୍ସିକୁ ନିୟୋଜିତ କରାଯାଇଛି। ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଗଡ଼ନ୍ତି ଛକ, ଏମାର ମଠର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଭଙ୍ଗା କୁଡ଼ୁଆ, ଜରି ଏବଂ ବିଭିନ୍ନ ଆବର୍ଜନା ଲୋକମାନେ ପକାଉଛନ୍ତି। ସେହିପରି ଶ୍ରୀମନ୍ଦିର ବାହ୍ୟ ପରିକ୍ରମା ମାର୍ଗରେ ଇ ଟଏଲେଟ୍ ବ୍ୟବସ୍ଥା ନଥିବାରୁ ଶ୍ରୀମନ୍ଦିରକୁ ଆସୁଥିବା ଯାତ୍ରୀମାନେ ବାହ୍ୟ ପରିକ୍ରମା ମାର୍ଗ ଉପରେ ହିଁ ଝାଡ଼ା ପରିସ୍ରା କରୁଛନ୍ତି। ତେବେ ଯଥାଶୀଘ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବାକୁ ଜୋର ଧରିଛି ଦାବି। ଏନେଇ ପୁରୀ ପୌରପାଳିକା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜଙ୍ଗଲ ହେଇକି ପଡ଼ିଛି, ଅଳିଆ ଆବର୍ଜନା ପଡ଼ିଛି, ଲୋକ ସେଠି ପରିସ୍ରା କରୁଛନ୍ତି। କିନ୍ତୁ ସେଥିରେ ଆମେ ଯେତେବେଳେ ସେବା ପୂଜା କରିବାକୁ ଯେତେବେଳେ ଆସୁଛୁ, ସେଥିରେ ଆମେ ନାଳ ପାଣି ବି ଭାସୁଛି ବେଳେବେଳେ। ବର୍ତ୍ତମାନ ଆମେ ସେଥିରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆମେ ଗୋଟେ ନିବେଦନ କରୁଛୁ, ପୁରୀ ମ୍ୟୁନିସିପାଲିଟି ହେଉ କି ବର୍ତ୍ତମାନ ଆମର ଯିଏ ଜିଲ୍ଲା ପ୍ରଶାସନ ହେଉ, ତ ଆକୁ ତୁରନ୍ତ କରାଯାଉ, ପରିଷ୍କାର କରାଯାଉ ଆଉ ଭକ୍ତମାନଙ୍କ ପାଇଁ ଗୋଟେ ଶୌଚାଳୟ ଏଗାର ଗୋଟେ କରାଯାଉ।
ସେଇ ଗଳିରେ ମାନେ ସେମାନେ ଯେଉଁ ବଜାର କରିସାରିଲା ପରେ ସେ ତାଙ୍କର ଭେଜିଟେବୁଲ୍ ୱେଷ୍ଟ ଗୁଡ଼ାକୁ ସେ ଗୋଟେ ସାଇଡ଼୍ରେ ପକାଇ ଦିଅନ୍ତି। ସେଇଟାକୁ ସମସ୍ତେ ସେଟାକୁ ମାନେ ଗାର୍ବେଜ୍ ବୋଲି କୁହନ୍ତି। କିନ୍ତୁ ଆମର ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ ସେଟାକୁ ରେଗୁଲାର ଲୋକ ରଖାହେଇଛି, ତ ସେଇଟା ରେଗୁଲାରଲି ସେଇଟା ଉଠାହେବ। ପ୍ଲସ୍ ଲୋକମାନଙ୍କୁ ବି ସଚେତନ କରାହେଇଛି, ସେମାନେ କେବଳ ମ୍ୟୁନିସିପାଲିଟି ଯେତେବେଳେ ଆସିବ ତାଙ୍କୁ ସେଇଟା ହ୍ୟାଣ୍ଡ ଓଭର କରିବେ, ଇଆଡ଼େ ସିଆଡ଼େ ନ ପକାଇବା ପାଇଁ। ଆଉ ଅନ୍ୟ କୌଣସି ଜାଗାରେ ମନ୍ଦିର ଚାରିପାଖରେ ସେମିତି କୌଣସି ଅସୁବିଧା କେବେ ବି ନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶ୍ରୀମନ୍ଦିରର ବିଭିନ୍ନ କାର୍ଯ୍ୟ ପାଇଁ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ କୋଟି କୋଟି ଟଙ୍କାର ବଜେଟ୍ କରୁଥିବା ସତ୍ତ୍ୱେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅପରିଷ୍କାର ରହିବା ନେଇ ସେବାୟତ ଓ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।